ଏଇ ଜଗତରେ ଆମେମାନେ ସମସ୍ତେ ସୁଖ ହିଁ ସୁଖ ଚାହୁଁଛେ, କେହି ଦୁଃଖ ଚାହୁଁନେ। ତେବେ ବୁଝିବାର ଅଛି, ଯଦି ଆମେମାନେ ସୁଖ ଚାହୁଁଛେ, ସେଇ ସୁଖର ପରିଭାଷା କ'ଣ? ସଜ୍ଜନ, ସୁଖ ହେଉଛି ସିଏ ଯାହାକୁ ପାଇବା ପରେ ମନ କେବେ ସେଥିରୁ ହଟିବନି, ଆଉ ଯେତେ ପାଉଥିଲେ ମଧ୍ୟ ମନ କେବେ ଭରିବନି। ଯେତେ ପାଇବା ପରେ ମଧ୍ୟ ସିଏ ଆହୁରି ଆହୁରି ଚାହିଁବ, ଅତୃପ୍ତି ତା ଭିତରେ ଆସିବ, ତାକୁ କୁହାଯାଏ ସୁଖ। ଅର୍ଥାତ୍ ସେ ବସ୍ତୁର କେତେ ମାତ୍ରାରେ ସଂଯୋଗ ହେଲେ ମଧ୍ୟ ସେଇ ସଂଯୋଗ ଦ୍ୱାରା ତା ଭିତରେ ଦୁଃଖ କେବେ ହେବନି, ବରଂ ସୁଖ ହିଁ ମିଳୁଥିବ, ଆନନ୍ଦ ମିଳୁଥିବ, ଅଧିକ ପାଇବାର ଇଚ୍ଛା କେବେ ମେଣ୍ଟୁନଥିବ। ତେବେ ସେ ସୁଖ ବସ୍ତୁରେ ଅଛି କି ବ୍ୟକ୍ତି ପାଖରେ ଅଛି, ସେ ସୁଖର ସାଧନ କ'ଣ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବୁଝିବା।